ଅନୁଷ୍ଠିତ ହେଲା ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। 2024 ସାଧାରଣ ନିର୍ବାଚନରେ ସଫଳତା ପାଇଁ ସାଂଗଠନିକ ଦୃଢ଼ତା ଉପରେ ନେତାଙ୍କ ଗୁରୁତ୍ୱାରୋପ। ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ବୈଠକକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ସହିତ 2024 ସାଧାରଣ ନିର୍ବାଚନରେ ସଫଳତା ପାଇଁ ଦୃଢ଼ ସାଂଗଠନିକ ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଦଳର ଜନସମ୍ପର୍କ ଅଭିଯାନର ରୂପରେଖ ସମ୍ପର୍କରେ ସେ ଆଲୋଚନା କରିଥିଲେ।
ଭାରତୀୟ ଜନତା ପାର୍ଟି ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ମଇ 30ରେ 2014ରେ ଶାସନ ଆରମ୍ଭ କରିଥିଲା। ମଇ 30ରେ ତାର 9 ବର୍ଷ ପୁରୁଛି। 9 ବର୍ଷ ପୂର୍ତ୍ତିକୁ ଗୋଟେ ବିଶାଳ ଉତ୍ସବ ଆକାରରେ ସେଲିବ୍ରେଟ୍ କରିବା ପାଇଁ ଦେଶବ୍ୟାପୀ ଯୋଜନା ପ୍ରସ୍ତୁତି ଚାଲିଛି। ସେହି ଅନୁସାରେ ରାଜ୍ୟସ୍ତରରେ ଏକ ବୈଠକ ହେଇଥିଲା ଏବଂ ତାରି କ୍ରମରେ ବର୍ତ୍ତମାନ ଜିଲ୍ଲାରେ ହେଉଛି, ତାପରେ ମଣ୍ଡଳରେ ହେବ। 22, 23 2 ଦିନ ଭିତରେ ସମଗ୍ର ଜିଲ୍ଲାରେ ବୈଠକ ସରିବ। ଆଜି ସବୁ ସରିଯିବ। 24, 25, 26 ଭିତରେ ସବୁ ମଣ୍ଡଳ ମାନେ ଜୋନ୍ ମାନଙ୍କର ବୈଠକ ସରିଯିବ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବ୍ୟାପକ ଜନସମ୍ପର୍କ କରିକି ମୋଦିଙ୍କର ସଫଳତାର ପ୍ରଚାର କରିବା, ମୋଦି ଶାସନର ଗରିବମାନଙ୍କର କଲ୍ୟାଣ ପାଇଁ ଯେଉଁ ଯେଉଁ ଯୋଜନା ମାନ ହେଇଛି, କିପରି 2014 ପର୍ଯ୍ୟନ୍ତ ଶାସନର ଗୋଟେ ସୀମାରେଖା ଏବଂ 14 ପରର ଶାସନ ଗୋଟେ ଭିନ୍ନ ପ୍ରକାରର ଗରିବ ସେଣ୍ଟ୍ରିକ୍ ଏ ଶାସନ, ସେଥିପାଇଁ ଆମେ ଏଇସବୁ ବିଷୟରେ ବ୍ୟାପକ ପ୍ରଚାର କରିବା। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ପଦଯାତ୍ରା କରାଯିବ, ଡୋର ଟୁ ଡୋର ସମ୍ପର୍କ କରାଯିବ, ବଡ଼ ବଡ଼ ଜନସଭା କରାଯିବ, ବିଭିନ୍ନ ବର୍ଗ ସହିତ ସମ୍ପର୍କ କରାଯିବ। ଏପରି ସବୁ ନାନାବିଧ କାର୍ଯ୍ୟକ୍ରମର ରଚନା ନେଇଛି। ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସମୟ ଦେଇକି ଘରଦ୍ୱାର ଛାଡ଼ିକି ଲାଗିବେ ଏ କାମ। ରାଜ୍ୟ ସରକାର ଯେଉଁ ଯେଉଁ ବିଫଳତା, ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା ଏସବୁ ବିଷୟରେ ବୁଝେଇବୁ। ରାଜ୍ୟ ସରକାର ଦେଖନ୍ତୁ, ଓଡ଼ିଶାରେ ପ୍ରଚୁର ଜଳ ସମ୍ପଦ ଅଛି, କିନ୍ତୁ ଓଡ଼ିଶାରେ ବିଜୁଳି କାଟ ହେଉଛି। ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ଅଛି, ଅରଣ୍ୟ ସମ୍ପଦ ଅଛି, ତାପରେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହୋଇପାରୁନି, ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଓଡ଼ିଶାରେ ରୋଜଗାର ହେଇପାରୁନି। ଗୋଟେ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି, 25 ବର୍ଷ ପରେ ଥରେ ଶୁଭ ଦିଆଯାଇଥିଲା, 25 ବର୍ଷ ଆଉ ଥରେ ଶୁଭ ଦିଆଯାଉଛି। କାର୍ଯ୍ୟକ୍ରମର ସମୟ ଅବଧି ଭିତରେ ସରୁନି ଏବଂ ଓଡ଼ିଶାରେ ଡାକ୍ତରଖାନାରେ ଆଜି ଅଧା ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରଶାସନିକ ଅପାରଗତା, ଦୁର୍ନୀତି ଏସବୁ ବିଷୟରେ ପ୍ରଚାର କରିବେ।
ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି ଓ ପରଶୁରାମ ବେହେରା, ଦଳର ସୋର ନିର୍ବାଚନ ମଣ୍ଡଳୀ ନେତା ରାକେଶ ମଲ୍ଲିକ, ସଦର ନିର୍ବାଚନ ମଣ୍ଡଳୀ ନେତା ମାନସ କୁମାର ଦତ୍ତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ବେହେରା, କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକ, ଏସ୍ସି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ଏସ୍ଟି ମୋର୍ଚ୍ଚା ସଭାପତି ବିପିନ ମାରାଣ୍ଡି, ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ଦଳର ସାଂଗଠନିକ ସ୍ଥିତି ଓ ଆସନ୍ତା ସାଧାରଣ ନିର୍ବାଚନରେ ଦଳୀୟ କର୍ମୀଙ୍କ କାର୍ଯ୍ୟଧାରା ପ୍ରଭୃତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ବୈଠକରେ ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପ୍ରଭାରୀ, ଜନସମ୍ପର୍କ ଅଭିଯାନର ସଦସ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଈଶ୍ୱରଚନ୍ଦ୍ର ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ଓ ସହସଂଯୋଜକ ରଣଜିତ ପୃଷ୍ଟି, ଅରୂପ ଜେନା ଓ ଅନିଲ କୁମାର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।